ଗୌତମ ଗମ୍ଭୀର ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇ ବର୍ଷିଛନ୍ତି ଗମ୍ଭୀର। ଗମ୍ଭୀର କହିଛନ୍ତି, କୌଣସି ଆଇପିଏଲ୍ର ମାଲିକ କହିଦେଲେ ଯେ ଅନ୍ୟ କୋଚ୍ ନିଯୁକ୍ତ ହେବେ ତା ନୁହେଁ। ପରିସ୍ଥିତି ଓ ବାସ୍ତବିକତା ଉଭୟ ଭିନ୍ନ। ଆଇପିଏଲ୍ ମାଲିକମାନେ ନିଜ ନିଜ ମର୍ଯ୍ୟାଦାରେ ରହିବା ଶିଖନ୍ତୁ ବୋଲି ଗୌତମ ଗମ୍ଭୀର କହିଛନ୍ତି। ସମସ୍ତ ଫର୍ମାଟ୍ରେ ଅଲଗା କୋଚ୍କୁ ନେଇ ସୋସିଆଲ ମିଡିଆରେ ଦିଲ୍ଲୀ କ୍ୟାପିଟାଲ୍ସ ମାଲିକ ପାର୍ଥ ଜିନ୍ଦଲ ମତ ରଖିଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଟେଷ୍ଟ ପରାଜୟ ପରେ ଗମ୍ଭୀରଙ୍କ ପ୍ରଶିକ୍ଷଣକୁ ନେଇକି ପ୍ରଶ୍ନ ଉଠିଛି। ଟେଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ ମୂଳପୋଛ କରିନେଇଥିଲା। ଏହାପରେ ସମସ୍ତ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇକି ପ୍ରସ୍ତାବ ଆସିଛି। ଗମ୍ଭୀର ଏହାକୁ ନେଇ ଭୀଷଣ ବର୍ଷିଛନ୍ତି। ଟେଷ୍ଟରେ ବିଫଳତା ପାଇଁ ସେ ବ୍ୟାଟିଂ ଏବଂ ବୋଲିଂ ଉପରେ ଦୋଷ ଦେଇଛନ୍ତି। ସବୁ ଫର୍ମାଟ୍ରେ ଭିନ୍ନ ଭିନ୍ନ କୋଚ୍ ନିଯୁକ୍ତି ପ୍ରସଙ୍ଗ। ଦିଲ୍ଲୀ କ୍ୟାପିଟାଲ୍ସର ମାଲିକଙ୍କ ବୟାନକୁ ନେଇକି ରାଗିଲେ ଗୌତମ ଗମ୍ଭୀର। ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ପାଇଁ ମତ ଦେଇଥିଲେ ପାର୍ଥ ଜିନ୍ଦଲ, ଯାହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଗୌତମ। କହିଛନ୍ତି କି କୌଣସି ଆଇପିଏଲ୍ ଦଳର ମାଲିକ କହିଦେଲେ ହେବ ନାହିଁ। ଗୌତମ ଗମ୍ଭୀର ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇ ବର୍ଷିଛନ୍ତି ଗମ୍ଭୀର। ଗମ୍ଭୀର କହିଛନ୍ତି, କୌଣସି ଆଇପିଏଲ୍ର ମାଲିକ କହିଦେଲେ ଯେ ଅନ୍ୟ କୋଚ୍ ନିଯୁକ୍ତ ହେବେ ତା ନୁହେଁ। ପରିସ୍ଥିତି ଓ ବାସ୍ତବିକତା ଉଭୟ ଭିନ୍ନ। ଆଇପିଏଲ୍ ମାଲିକମାନେ ନିଜ ନିଜ ମର୍ଯ୍ୟାଦାରେ ରହିବା ଶିଖନ୍ତୁ ବୋଲି ଗୌତମ ଗମ୍ଭୀର କହିଛନ୍ତି। ସମସ୍ତ ଫର୍ମାଟ୍ରେ ଅଲଗା କୋଚ୍କୁ ନେଇ ସୋସିଆଲ ମିଡିଆରେ ଦିଲ୍ଲୀ କ୍ୟାପିଟାଲ୍ସ ମାଲିକ ପାର୍ଥ ଜିନ୍ଦଲ ମତ ରଖିଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଟେଷ୍ଟ ପରାଜୟ ପରେ ଗମ୍ଭୀରଙ୍କ ପ୍ରଶିକ୍ଷଣକୁ ନେଇକି ପ୍ରଶ୍ନ ଉଠିଛି। ଟେଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ ମୂଳପୋଛ କରିନେଇଥିଲା। ଏହାପରେ ସମସ୍ତ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇକି ପ୍ରସ୍ତାବ ଆସିଛି। ଗମ୍ଭୀର ଏହାକୁ ନେଇ ଭୀଷଣ ବର୍ଷିଛନ୍ତି। ଟେଷ୍ଟରେ ବିଫଳତା ପାଇଁ ସେ ବ୍ୟାଟିଂ ଏବଂ ବୋଲିଂ ଉପରେ ଦୋଷ ଦେଇଛନ୍ତି। ସବୁ ଫର୍ମାଟ୍ରେ ଭିନ୍ନ ଭିନ୍ନ କୋଚ୍ ନିଯୁକ୍ତି ପ୍ରସଙ୍ଗ। ଦିଲ୍ଲୀ କ୍ୟାପିଟାଲ୍ସର ମାଲିକଙ୍କ ବୟାନକୁ ନେଇକି ରାଗିଲେ ଗୌତମ ଗମ୍ଭୀର। ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ପାଇଁ ମତ ଦେଇଥିଲେ ପାର୍ଥ ଜିନ୍ଦଲ, ଯାହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଗୌତମ। କହିଛନ୍ତି କି କୌଣସି ଆଇପିଏଲ୍ ଦଳର ମାଲିକ କହିଦେଲେ ହେବ ନାହିଁ। ଗୌତମ ଗମ୍ଭୀର ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇ ବର୍ଷିଛନ୍ତି ଗମ୍ଭୀର। ଗମ୍ଭୀର କହିଛନ୍ତି, କୌଣସି ଆଇପିଏଲ୍ର ମାଲିକ କହିଦେଲେ ଯେ ଅନ୍ୟ କୋଚ୍ ନିଯୁକ୍ତ ହେବେ ତା ନୁହେଁ। ପରିସ୍ଥିତି ଓ ବାସ୍ତବିକତା ଉଭୟ ଭିନ୍ନ। ଆଇପିଏଲ୍ ମାଲିକମାନେ ନିଜ ନିଜ ମର୍ଯ୍ୟାଦାରେ ରହିବା ଶିଖନ୍ତୁ ବୋଲି ଗୌତମ ଗମ୍ଭୀର କହିଛନ୍ତି। ସମସ୍ତ ଫର୍ମାଟ୍ରେ ଅଲଗା କୋଚ୍କୁ ନେଇ ସୋସିଆଲ ମିଡିଆରେ ଦିଲ୍ଲୀ କ୍ୟାପିଟାଲ୍ସ ମାଲିକ ପାର୍ଥ ଜିନ୍ଦଲ ମତ ରଖିଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଟେଷ୍ଟ ପରାଜୟ ପରେ ଗମ୍ଭୀରଙ୍କ ପ୍ରଶିକ୍ଷଣକୁ ନେଇକି ପ୍ରଶ୍ନ ଉଠିଛି। ଟେଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ ମୂଳପୋଛ କରିନେଇଥିଲା। ଏହାପରେ ସମସ୍ତ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ନିଯୁକ୍ତିକୁ ନେଇକି ପ୍ରସ୍ତାବ ଆସିଛି। ଗମ୍ଭୀର ଏହାକୁ ନେଇ ଭୀଷଣ ବର୍ଷିଛନ୍ତି। ଟେଷ୍ଟରେ ବିଫଳତା ପାଇଁ ସେ ବ୍ୟାଟିଂ ଏବଂ ବୋଲିଂ ଉପରେ ଦୋଷ ଦେଇଛନ୍ତି। ସବୁ ଫର୍ମାଟ୍ରେ ଭିନ୍ନ ଭିନ୍ନ କୋଚ୍ ନିଯୁକ୍ତି ପ୍ରସଙ୍ଗ। ଦିଲ୍ଲୀ କ୍ୟାପିଟାଲ୍ସର ମାଲିକଙ୍କ ବୟାନକୁ ନେଇକି ରାଗିଲେ ଗୌତମ ଗମ୍ଭୀର। ସବୁ ଫର୍ମାଟ୍ରେ ଅଲଗା ଅଲଗା କୋଚ୍ ପାଇଁ ମତ ଦେଇଥିଲେ ପାର୍ଥ ଜିନ୍ଦଲ, ଯାହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଗୌତମ। କହିଛନ୍ତି କି କୌଣସି ଆଇପିଏଲ୍ ଦଳର ମାଲିକ କହିଦେଲେ ହେବ ନାହିଁ।